ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ପ୍ରତୀକ, ମୋର ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁନ୍ ମାସ 6 ତାରିଖ, ଶନିବାର। ଆଜି ଦିନରେ କ'ଣ ଟପ୍ ନ୍ୟୁଜ୍ ରହିଛି, ମୁଁ ଆପଣମାନଙ୍କୁ ବତାଇବି ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ। ଆପଣଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେବେ ବି ଯାହା ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ, ଆଜିର କ'ଣ ଟପ୍ ନ୍ୟୁଜ୍ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଓଡ଼ିଶା ପାଇଁ ଖୁସି ଖବର। ରାଜ୍ୟରେ କରୋନା ସୁସ୍ଥ ହେଲେ 123 ଜଣ। କରୋନା ଆକ୍ରାନ୍ତ ନୂଆ ସୁସ୍ଥଙ୍କୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 1604କୁ ବୃଦ୍ଧି ପାଇଛି। ତ ସୁସ୍ଥଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 35 ଜଣ, କଟକରୁ 22 ଜଣ, ନୂଆପଡ଼ା ଜିଲ୍ଲାରୁ 14 ଜଣ, ବଲାଙ୍ଗୀରରୁ 14 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 10 ଜଣ, କନ୍ଧମାଳରୁ 7 ଜଣ, କୋରାପୁଟରୁ 5 ଜଣ, କେନ୍ଦ୍ରାପଡ଼ାରୁ 4 ଜଣ ଏବଂ ବାଲେଶ୍ୱର, ଢେଙ୍କାନାଳ, ନୟାଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ତ ସେହିଭଳି ଅନୁଗୁଳ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ଗିରଫ ହେଲେ ତହସିଲଦାର ରଶ୍ମିରେଖା ପ୍ରଧାନ, ଅମାପ ସମ୍ପତ୍ତିର ଚାଲିଛି ଖୋଳତାଡ଼। ଯାହାକି ଲାଞ୍ଚ ନେଉଥିବା ବେଳେ ଗିରଫ ହୋଇଥିଲେ। ଏଯାଏ 30 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ ହୋଇଛି। ଯାହାକି ଗୋଟିଏ ମାସରେ 30 ଥର ଆସିଥିଲା ଅଭିଯୋଗ, ଭିଜିଲାନ୍ସ ଅଧିକାରୀ ଧରିବାକୁ ବିଫଳ ହୋଇଥିଲେ। ଏଯାଏ 30 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ ହୋଇଛି। ଏହାରି ଭିତରେ ରହିଛି 2,82,000 ଟଙ୍କାର ସୁନା ଗହଣା, ତା ସହିତ ଗାଡ଼ି ଓ 8 ଲକ୍ଷ ଟଙ୍କାର ଅଧିକ LIC policy ବୋଲି ତଥ୍ୟ ରହିଛି। ତା ସହିତ ଚାରୋଟି ବ୍ୟାଙ୍କ ଆକାଉଣ୍ଟରୁ 3,13,000 ଟଙ୍କା, ଆଉ ଯାହାକି ଭିଜିଲାନ୍ସ ଅଧିକାରୀଙ୍କ ସନ୍ଦେହକୁ ବଢ଼ାଇ ଦେଇଛି। ତେବେ ନିଜ ସମ୍ପର୍କୀୟ ନାଁରେ ଟଙ୍କା ଜମା କରିଥିବାର ସନ୍ଦେହ କରୁଛି ଭିଜିଲାନ୍ସ। ଏନେଇ ଭୁବନେଶ୍ୱର, ବାଲେଶ୍ୱର ଥିବା ତାଙ୍କ ସମ୍ପର୍କୀୟ ଘରେ ମଧ୍ୟ ଚଢ଼ାଉ କରାଯାଇଛି। ଗୋଟିଏ ମାସରେ ରଶ୍ମିରେଖା ପ୍ରଧାନଙ୍କ ନାଁରେ 30 ଥର ଅଭିଯୋଗ ଆସିଥିବା ସୂଚନା ଥିଲା, ଯାହାକି ସେ ସରକାରୀ ତହସିଲଦାର ଭାବେ କାର୍ଯ୍ୟ କରୁଥିଲେ, କିନ୍ତୁ ଲୋକଙ୍କ ଠାରୁ ଲାଞ୍ଚ ନେଉଥିଲେ। କିନ୍ତୁ ବର୍ତ୍ତମାନ 30 ଥର ମାନେ ଭିଜିଲାନ୍ସ ଧରି ପାରୁନଥିଲା, କିନ୍ତୁ ବର୍ତ୍ତମାନ ସେ ଧରା ପଡ଼ିଛନ୍ତି, ଯାହାଫଳରେ କି ତାଙ୍କର ଖୋଳତାଡ଼ ଚାଲିଛି। ଆଉ ତାଙ୍କ ନାଁରେ ଯାହା ବି ଧନ ସମ୍ପତ୍ତି ଅଛି, ସବୁ ବର୍ତ୍ତମାନ ଖୋଳତାଡ଼ ଚାଲିଛି। ସେ ତାଙ୍କ ନାଁରେ ଯାହା ରଖିଥିଲେ, ତାଙ୍କ ସମ୍ପର୍କୀୟ ନାଁରେ ସବୁ ଜମିବାଡ଼ି ଯୋଉ ସବୁ କରିଦେଇଥିଲେ, ତାକୁ ମଧ୍ୟ ଭିଜିଲାନ୍ସ ଧରିଛି ବୋଲି ତଥ୍ୟ ରହିଛି। କେବଳ ଇଏ ନୁହେଁ, ଆହୁରି ବହୁ ସାରା ସରକାରୀ ଅଫିସର ଅଛନ୍ତି, ଯାହାକି ବହୁ ସାରା ଲାଞ୍ଚ ନେଉଛନ୍ତି ଲୋକମାନଙ୍କ ଠାରୁ, ଗରିବ ଲୋକମାନଙ୍କ ଠାରୁ କିଛି ଗୋଟେ କାମ ପାଇଁ। ସରକାରଙ୍କୁ ମୋର ଅନୁରୋଧ ଏତିକି ଯେ କିଛି ଗୋଟେ ଷ୍ଟେପ ନିଅନ୍ତୁ, ଯାହାଫଳରେ କି ଯୋଉ ଲାଞ୍ଚ ନେବା ଓଡ଼ିଶାରେ ବନ୍ଦ ହୋଇଯାଉ, ଯାହାଫଳରେ ଲୋକମାନଙ୍କର କାମ ଠିକ ଭାବରେ ହେଉ, ଲୋକମାନେ ଖୁସି ହେବେ। 3 ନମ୍ବର ଅପଡେଟ୍ ହେଉଛି, UPSC ପକ୍ଷରୁ ନୂଆ ପରୀକ୍ଷା ସୂଚୀ ଘୋଷିତ ହୋଇଛି। ଅକ୍ଟୋବରରେ ହେବ ସିଭିଲ ସର୍ଭିସ ପ୍ରିଲିମିନାରୀ। ଆସନ୍ତା ଅକ୍ଟୋବର 4 ତାରିଖରେ ରବିବାର ଦିନ ହେବ ପରୀକ୍ଷା ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ହେଉଛି, 15 ଦିନ ମଧ୍ୟରେ ପ୍ରବାସୀ ଶ୍ରମିକଙ୍କୁ ସେମାନଙ୍କ ରାଜ୍ୟକୁ ପଠାଅ, ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ସେମାନେ ଯେଉଁ ରାଜ୍ୟକୁ ଯାଉଛନ୍ତି, ଅର୍ଥାତ ଗୃହ ରାଜ୍ୟରେ ସେମାନେ କର୍ମସଂସ୍ଥାନ ଯୋଗାଇ ଦେବାକୁ ମଧ୍ୟ ଉଚ୍ଚତମ ନ୍ୟାୟାଳୟ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯାହାକି ପ୍ରବାସୀ ଶ୍ରମିକଙ୍କ ସମସ୍ୟାର ସମ୍ପର୍କିତ ମାମଲାରେ ବିଚାର କରି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ପ୍ରବାସୀ ଶ୍ରମିକ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। ଯାହାକି ସୁପ୍ରିମକୋର୍ଟ ପରମିଶନ ଦେଇଛି, ଯେଉଁ ପ୍ରବାସୀମାନେ ଅନ୍ୟ ରାଜ୍ୟରେ ଫସିଛନ୍ତି, ସେମାନଙ୍କୁ 15 ଦିନ ଭିତରେ ନିଜ ରାଜ୍ୟକୁ ଫେରାଇ ଆଣିବାକୁ ସୁପ୍ରିମକୋର୍ଟ କହିଛି। ତା ସହିତ ନିଜ ରାଜ୍ୟକୁ ଫେରାଇ ଆଣିବା ସହିତ ସେମାନଙ୍କୁ ନିଯୁକ୍ତି ଦେବାକୁ ମଧ୍ୟ ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କହିଛନ୍ତି ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ହେଉଛି, 2020-21 ଶିକ୍ଷାବର୍ଷ ପାଇଁ ପ୍ରାଥମିକ ଏବଂ ମାଧ୍ୟମିକ ଶ୍ରେଣୀର ନାମଲେଖା ଆରମ୍ଭ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇ ମାସ 15 ତାରିଖ ସୁଦ୍ଧା ନାମଲେଖା ଶେଷ କରିବାକୁ ଶୁକ୍ରବାର ଦିନ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଗ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖାଯାଇଛି ବୋଲି ତଥ୍ୟ ରହିଛି। ଯାହାକି କାର୍ଯ୍ୟ ଦିବସରେ ସକାଳ 7ଟାରୁ 9:30 ପର୍ଯ୍ୟନ୍ତ ନାମଲେଖା ଚାଲିବ। ଏଥିସହିତ କୋଭିଡ-19 ସମସ୍ତ ଗାଇଡଲାଇନ ଅନୁପାଳନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ସ୍କୁଲ ଭିତରକୁ ଏକାଥରକେ 5ରୁ ଅଧିକ ଛାତ୍ରଛାତ୍ରୀ ଓ ଅଭିଭାବକ ପଶିପାରିବେ ନାହିଁ। ସେମାନେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ବଜାୟ ରଖିବେ ବୋଲି ପରାମର୍ଶ ଦିଆଯାଇଛି। ତ ଏହି ସୂଚନାକୁ ସ୍କୁଲ ସୂଚନା ବୋର୍ଡରେ ପ୍ରକାଶ କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଆପଣମାନେ ଯେଉଁମାନେ ନାମ ଲେଖା ପାଇଁ ଚାହୁଁଛନ୍ତି, ସେମାନେ ଜଲ୍ଦି ଯାଇକି ନାମ ଲେଖିଦିଅନ୍ତୁ। ଜୁଲାଇ ମାସ 15 ତାରିଖ ସୁଦ୍ଧା ନାମ ଲେଖା ଶେଷ କରିବାକୁ ଯାହାକି ଶିକ୍ଷା ବିଭାଗ ତରଫରୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ପ୍ରାଥମିକ, ମାଧ୍ୟମିକ ନାମ ଲେଖା ଆରମ୍ଭ ହୋଇଗଲା, ତ ଜୁଲାଇ ମାସ 15 ତାରିଖ ଲାଷ୍ଟ ଅଛି। 6 ନମ୍ବର ରହିଛି, ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଇ ମୋ ବସ୍ ପକ୍ଷରୁ ସଟଡାଉନ ବେଳେ ମୋ ବସ୍ର ଚଳାଚଳ କରିବ ନାହିଁ। ଯେହେତୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି 11ଟି ଜିଲ୍ଲାକୁ ସପ୍ତାହକୁ 2 ଦିନ, ମାନେ ପ୍ରତି ଶନିବାର, ରବିବାର ସଟଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ସଟଡାଉନ ସମୟରେ ମୋ ବସ୍ ଚଳାଚଳ କରିବ ନାହିଁ ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ଅଛି, କରୋନା ମୁକାବିଲାରେ ମାତୃଭୂମି ପାଇଁ 2.5 କୋଟି ପ୍ରଦାନ କଲେ ସୁବ୍ରତ ବାଗଚି ଓ ତାଙ୍କ ପତ୍ନୀ। ଯାହାକି ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କୁ ଏହି ଚେକ୍ ପ୍ରଦାନ କରିଛନ୍ତି ବାଗଚି, ତାଙ୍କ ପତ୍ନୀ। ଏହି ଯୋଉ ରାଶି ବଲାଙ୍ଗୀର ଜିଲ୍ଲାରେ କୋଭିଡ-19 ମୁକାବିଲା ଲାଗି ନିୟୋଜିତ ହେବ। ଏହି ଅବସରରେ କୋଭିଡ-19 ମହାମାରୀ ମୁକାବିଲା ଲାଗି ରାଜ୍ୟ ସରକାର ଅନେକ ପ୍ରଶାସନିକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପମାନ ନେଉଥିବା ସୁବ୍ରତ ବାଗଚି କହିଛନ୍ତି। 8 ନମ୍ବର ଅପଡେଟ୍, ମୁକେଶ ଅମ୍ବାନୀ ଏସିଆର ସବୁଠାରୁ ଧନୀ ବ୍ୟକ୍ତି ହେଲେ।
ଯାହାକି ଚୀନର ଜ୍ୟାକ୍ ମାକୁ ମଧ୍ୟ ପଛରେ ପକାଇଲେ ବୋଲି ସୂଚନା ରହିଛି। ବର୍ତ୍ତମାନ ଏସିଆର ସବୁଠାରୁ ଧନୀ ବ୍ୟକ୍ତି ହେଉଛନ୍ତି ମୁକେଶ ଅମ୍ବାନୀ। 9 ନମ୍ବର ଉଠିଛି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଭୂତ ଆତଙ୍କ। କିଏ ଚେତାଶୂନ୍ୟ ହୋଇପଡୁଛି ତ ଆଉ କିଏ ଅନ୍ୟ ଜଣକୁ ଆକ୍ରମଣ କରୁଛି। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ତୁଳସୀ ମହିଳା ବିଦ୍ୟାଳୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ଯାହାକି କେରଳରୁ ଫେରି ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ ପାଖାପାଖି 147 ଜଣ ଯୁବତୀ। କିନ୍ତୁ 3 ଦିନ ହେବ ଏହି ସେଣ୍ଟରରେ ଅଦ୍ଭୁତ ଭୌତିକକାଣ୍ଡ ଘଟିଥିବାର ଅଭିଯୋଗ ଆଣିଛନ୍ତି ଅନ୍ତେବାସୀ। ଏହି ଭୂତ ଯୋଗୁଁ 5 ଜଣ ଅସୁସ୍ଥ ମଧ୍ୟ ହୋଇପଡ଼ିଛନ୍ତି। ଆଉ 3 ପରିବାର ଲୋକେ ପ୍ରଶାସନକୁ ଘଟଣା ସମ୍ପର୍କରେ ଜଣାଇବା ପରେ ସମସ୍ତ ଯୁବତୀଙ୍କୁ ରାଜନଗର ହାତୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସ୍ଥାନାନ୍ତର କରାଯାଇଛି। 10 ନମ୍ବର ଉଠୁଛି, ଓଡ଼ିଶାର ପାଣିପାଗକୁ ନେଇକି ଆସନ୍ତା ଜୁନ ମାସ 8 ତାରିଖ ଆଡ଼କୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ଝଡ଼ ତୋଫାନ, ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଜୁନ ମାସ 9 ତାରିଖ ଯାଏ ଏପରି ସ୍ଥିତି ଲାଗି ରହିବ। ଏନେଇ ଭାରତୀୟ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି। ତ ଦେଖନ୍ତୁ, ଜୁନ ମାସ 6ରୁ 7 ତାରିଖ ସକାଳ 8:30 ପର୍ଯ୍ୟନ୍ତ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ ଆଦି ରହିଛି। ତ ଏହିସବୁ ଜିଲ୍ଲାରେ ଝଡ଼ ତୋଫାନ ସହିତ ବଜ୍ରପାତ ହେବାର ଆଶଙ୍କା ରହିଛି। ତ ଜୁନ ମାସ 7 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଜିଲ୍ଲାରେ ସ୍ୱଳ୍ପ ମଧ୍ୟମ ଧରଣର ବର୍ଷା ହେବ। 9 ତାରିଖ ପର୍ଯ୍ୟନ୍ତ ଲଘୁଚାପ ବର୍ଷା ଲାଗି ରହିବ। 10 ତାରିଖରୁ ରାଜ୍ୟରେ ଆରମ୍ଭ ହୋଇଯିବ ମୌସୁମୀ ବର୍ଷା ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ଅମ୍ଫାନ ପ୍ରଭାବରେ ଓଡ଼ିଶାରେ ଆଳୁ 30 ଛୁଇଁଲା। ମହାମାରୀ କୋଭିଡ-19 ପାଇଁ ବିଭିନ୍ନ କ୍ଷେତ୍ରରେ କଟକଣା ଲାଗି ରହିଥିବାରୁ ଗରିବ ଲୋକେ ସମ୍ପୂର୍ଣ୍ଣ ରୋଜଗାରକ୍ଷମ ହୋଇପାରିନାହାନ୍ତି। ଏଭଳି ସ୍ଥିତିରେ ଖାଉଟି ବଜାରରେ ଆଳୁର ବୃଦ୍ଧି ପାଇଛି। ଗତ ସପ୍ତାହରେ ଖୁଚୁରା ବଜାରରେ ଆଳୁ କିଲୋ 20ରୁ 22 ଟଙ୍କା ବିକ୍ରି ହେଉଥିବା ଆଳୁ ଆଜି 30 ଟଙ୍କା ଛୁଇଁଲା। ପଶ୍ଚିମବଙ୍ଗରେ ଆଳୁ ଦର ବୃଦ୍ଧି ହୋଇଥିବା ବେଳେ ଓଡ଼ିଶାକୁ ଆମଦାନୀ ହ୍ରାସ ପାଇଥିବାରୁ ଏଭଳି ଘଟିଛି ବ୍ୟବସାୟୀମାନେ କହିଛନ୍ତି। ସାମୁଦ୍ରିକ ବାତ୍ୟା ଅମ୍ଫାନ ପାଇଁ ପଶ୍ଚିମବଙ୍ଗରେ ଜଳଜୀବନ ସ୍ୱାଭାବିକ ହୋଇନଥିବାରୁ ଆଳୁ ଆମଦାନୀ ହୋଇପାରୁନି ବୋଲି କୁହାଯାଉଛି। ସେହିଭଳି ବିଭିନ୍ନ କାରଣରୁ ଆଳୁ ରପ୍ତାନିକାରୀ ବ୍ୟବସାୟୀମାନେ ମଧ୍ୟ ଆଳୁ ଦର ବଢ଼ାଇଥିବାରୁ ଓଡ଼ିଶାରେ ଆଳୁ ଦର ସ୍ୱାଭାବିକ ଭାବେ ବୃଦ୍ଧି ପାଇଛି। କିନ୍ତୁ ରାଜ୍ୟ ସରକାର ଖୁଚୁରା ବେପାରୀଙ୍କୁ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନ ନେଉଥିବାରୁ ଖାଉଟିମାନେ ଅଧିକ ମାତ୍ରାରେ ଶୋଷଣର ଶିକାର ହେଉଛନ୍ତି ବୋଲି ବିଭିନ୍ନ ମହଲରୁ ଅଭିଯୋଗ ହେଉଛି। ତ ଏହିସବୁ ଆଜିର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ। ଆପଣଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।